କେହି କେବେ ଭାବିନଥିବେ ଜଣେ ସରକାରୀ ଚାକିରିଆଙ୍କ ଘରେ କିଛି ଏମିତି ଘଟିଯିବ ବୋଲି।
ଜିନିଷ ନାହିଁ, ସବୁ ଗାୟବ କରିଦେଇଛି, ସବୁ ଡବାର ସବୁ ଯାକ ପଇସା ନେଇଛନ୍ତି।
ଘରେ କେହି ନଥିବା ବେଳେ ଆସି ଦେଖିଲା ବେଳକୁ ଯାହା ଘଟିଥିଲା ତାର ଚିତ୍ର ଆପଣଙ୍କ ଆଖି ସାମ୍ନାରେ। ହୁଏତ ପରିବାର ଲୋକେ କଳ୍ପନା ବି କରିନଥିବେ କି ସେମାନଙ୍କ ସହିତ ଏମିତି ଘଟିବ। ହଁ ଆଜ୍ଞା, ଦିନ ଦ୍ୱିପ୍ରହରରେ ବହୁତ ବଡ଼ କାଣ୍ଡ ଘଟାଇ ଯାଇଛନ୍ତି ଲୁଟେରାମାନେ। ଆଉ ଜଣେ ସରକାରୀ କର୍ମଚାରୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ଅଳଙ୍କାର ଧରି ମାରିଛନ୍ତି ଛୁ। ହଁ ଦର୍ଶକ ବନ୍ଧୁ, କିଛି ଦିନର ନୀରବତା ପରେ ପୁଣି ବୈପାରିଗୁଡ଼ା ଅଞ୍ଚଳରେ ଚୋରି ଡକାୟତ ଭଳି ଘଟଣା ଏବେ ଦିନ ଦ୍ୱିପ୍ରହରରେ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। କିଛି ଏମିତି ଘଟଣା ସାମ୍ନାକୁ ଆସିବା ପରେ ଏବେ ଭୟରେ ସ୍ଥାନୀୟ ବାସିନ୍ଦା। ସ୍ୱାମୀ ବ୍ୟବସାୟୀ ରହିଥିବା ବେଳେ ସ୍ତ୍ରୀ ହେଉଛନ୍ତି ସରକାରୀ ଚାକିରିଆ। ଆଉ ଏହି ଦମ୍ପତିଙ୍କ ଘରୁ ଏବେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଛି, ତା ପୁଣି ଦିନ ଦ୍ୱିପ୍ରହରରେ। ବ୍ଲକ କାର୍ଯ୍ୟାଳୟକୁ ଲାଗି ରହିବା ସହିତ ଜନଗହଳି ସ୍ଥାନରୁ ଏମିତି ଚୋରି ଘଟଣା ସାମ୍ନାକୁ ଆସିବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ହେଉଛି। ଘଟଣାଟି ଲୋକଲୋଚନକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଦିନବେଳା ଯଦି ଘରର ଧନ ସମ୍ପତ୍ତି ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା କେତେ ସୁରକ୍ଷିତ? ରାତି କଥା ତ ଛାଡ଼ନ୍ତୁ, ଏବେ ଦିନରେ ମଧ୍ୟ କେହି ଘର ଛାଡ଼ି ବାହାରକୁ ଯିବାକୁ ଚିନ୍ତା ବି କରିବେ ନାହିଁ। ଲୁଟ୍ର ଶିକାର ହୋଇଥିବା କବିତା ଜେନା ତାଙ୍କର କାର୍ଯ୍ୟ ସାରି ଘରକୁ ଫେରି ଦେଖିବା ପରେ ଘରର କବାଟରେ ତାଲା ଝୁଲିଥିଲା, କିନ୍ତୁ ସେଇଟା ଭଙ୍ଗା ଯାଇଥିଲା। ଘରର ଆଲମିରା ମଧ୍ୟ ଖୋଲା ପଡ଼ିଛି, ସବୁ ଜିନିଷପତ୍ର ଖେଳାଇ ହୋଇ ପଡ଼ିଛି। ଆଉ ସୁନା ଗହଣା ଧରି ଚମ୍ପଟ ମାରିଛନ୍ତି ଲୁଟେରା।
ମୁଁ କହିଲି କିଏ ଖୋଲିଲା କ'ଣ? ଚାବି ତ ମୋ ପାଖରେ ଆଉ ମୋ ସ୍ୱାମୀ ପାଖରେ, ତ କୁଆଡ଼େ ଖୋଲିଲା କିଏ? ତାପରେ ଧୀରେ ଧୀରେ ମୁଁ ମାନେ ଦେଖିକି ଗଲା ବେଳକୁ ଆଲମାରି କାଗଜପତ୍ର ସାର୍ଟିଫିକେଟ୍ ସବୁ ଖୋଲା ହେଇଛି, ଝିଅର ସାର୍ଟିଫିକେଟ୍ ସବୁ ଫିଙ୍ଗା ହେଇଛି। କୌଣସି ଡବାରେ ଗହଣା ଫହଣା ଯାହା ଥିଲା, ଝିଅର ଅର୍ଣ୍ଣାମେଣ୍ଟ ଥିଲା ସବୁ ନାଚର, ତାର ଓଡ଼ିଶୀ କଷ୍ଟ୍ୟୁମ୍ର ରୂପାର ପୁରା ସେଟ୍ କରାହେଇଥିଲା, ତାକୁ ସବୁ ନେଇଯାଇଛନ୍ତି। ଟଙ୍କା ବି ଯାହା ଥିଲା ସବୁ ନେଇଯାଇଛନ୍ତି।
ଆନୁମାନିକ କେତେ କ'ଣ ଚୋରି ହେଇଥିବ ଭାବୁଛନ୍ତି ଆପଣ?
ଆନୁମାନିକ ବୋଲେ ମୋର 5 ତୁଳା ସୁନା ଥିଲା, ଆଉ ରୂପା ପୁରା ସେଟ୍ଟା ଓଡ଼ିଶୀର ତ କହିପାରିବିନି, ତଥାପି 85,000 ଟଙ୍କା ଦେଇ ଆମେ କିଣିଥିଲୁ। କେତେ ଓଜନ ମୋର ଆଉ ଏତେ ମନେ ନାହିଁ। କାରଣ ତା ଅଣ୍ଟା ଝିଞ୍ଜିରି, କାନଫୁଲ, ସେ ସିନ୍ଥି ସବୁ, ତା ବେକର ହାର ଫାର ସବୁ ପାଖାପାଖି ସେଇଟା ହେବ ଗୋଟେ 400-500 ଗ୍ରାମ କି ଅଧ କେଜି ପାଖାପାଖି ହେବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.